ଆଜି ସହିଦ୍ ଭଗତ ସିଂହଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମ୍ ଆଦମୀ ପାର୍ଟି ତରଫରୁ ପୁରୀ ଜିଲ୍ଲା କାର୍ଯ୍ୟାଳୟଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଅଛି। ପୁରୀବାସୀ ଏହି ଶିବିରରେ ସ୍ୱେଚ୍ଛାକୃତ ଭାବେ ଆସି ସହିଦ୍ ଭଗତ ସିଂହଙ୍କୁ ଶ୍ରଦ୍ଧାଞ୍ଜଳି ଭାବେ ରକ୍ତଦାନ କରୁଛନ୍ତି ବୋଲି ଜିଲ୍ଲା ସମ୍ପାଦକ ସତ୍ୟଜିତ ମହାନ୍ତି କହିଛନ୍ତି। ଆମ୍ ଆଦମୀ ପାର୍ଟି ଯୁବକମାନଙ୍କର ଦଳ ଏବଂ ସବୁବେଳେ ସହିଦ୍ ଭଗତ ସିଂହଙ୍କ ଆଦର୍ଶରେ ଅନୁପ୍ରାଣିତ। ଦେଶ ପାଇଁ ଅତି କମ୍ ବୟସରୁ ଦେଶ ପାଇଁ ଲଢ଼ି ବଳିଦାନ ଦେଇଥିଲେ ସହିଦ୍ ଭଗତ ସିଂହ। ଏହିଭଳି ସ୍ୱାଧୀନତା ସଂଗ୍ରାମୀଙ୍କ ପୁଣ୍ୟ ଜନ୍ମ ଜୟନ୍ତୀକୁ ଆମ୍ ଆଦମୀ ପାର୍ଟି ସେବା କାର୍ଯ୍ୟ ବା ରକ୍ତଦାନ ଶିବିର ଭଳି କାର୍ଯ୍ୟକ୍ରମ କରି ସେହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛି ବୋଲି ଜିଲ୍ଲା ସଭାପତି ସଞ୍ଜୀବ କୁମାର ମହାନ୍ତି କହିଛନ୍ତି। ପୂର୍ବବର୍ଷ ଭଳି ଏବର୍ଷ ମଧ୍ୟ ଆପ୍ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏବର୍ଷ ନିଜ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ଏହି ଶିବିର ଅନୁଷ୍ଠିତ ହୋଇଛି। ପ୍ରାୟ 53 ୟୁନିଟ୍ ବ୍ଲଡ୍ ସଂଗ୍ରହ କରାଯାଇଛି ବୋଲି ଜିଲ୍ଲା ଯୁବ ସଭାପତି ଅଂଶୁମାନ ଶତପଥୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସେବା ସଂଗଠନର ସଦସ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସାହି ଭାଇ ସଂଗଠନ ସଭାପତି ଅଜୁ ମିଶ୍ର, ଉର୍ଜାବାନ ଓଡ଼ିଶାର ସଭାପତି ସନ୍ତୋଷ ସେନାପତି ଏବଂ ସମ୍ପାଦିକା ନିହାରିକା ତ୍ରିପାଠୀ, ଲାୟନ୍ସ କ୍ଲବର ପୂର୍ବତନ ସଭାପତି ଶିବ ସେନାପତି, ଜିଲ୍ଲା ସ୍କୁଲ ଆଥଲେଟିକ୍ ଟ୍ରେନର ଜୟନ୍ତ ବେହେରା ଅତିଥି ଭାବେ ଉପସ୍ଥିତ ରହି ସମସ୍ତ ରକ୍ତଦାନ କରୁଥିବା ସାଥୀଙ୍କୁ ଉତ୍ସାହିତ କରିଥିଲେ। ଆଜି ପ୍ରଥମ ଥର ଭାବେ ପ୍ରାୟ 10 ଜଣ ରକ୍ତଦାନ କରିଥିବା ବେଳେ ପୂଜା ମଲ୍ଲିକ ଏବଂ ରାକେଶ ଜେନା ପ୍ରଥମ ଥର ରକ୍ତଦାନ କରି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ଆଜ୍ଞା, ପରିଚୟ।
ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି ସଞ୍ଜୀବ କୁମାର ମହାନ୍ତି, ପୁରୀ।
ଆଜି ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରାଯାଇଛି ଭଗତ ସିଂହ ଜନ୍ମଦିନରେ, ତ କ'ଣ କହିବେ?
ଆଜି ସହିଦ ଆଜମ ଭଗତ ସିଂହଙ୍କର ଆଜି ଜନ୍ମଦିନରେ ଆମ୍ ଆଦମୀ ପାର୍ଟିର ପୁରୀ ଶାଖାର ସମସ୍ତ ଭଲେଣ୍ଟିୟର ମାନେ ଏକ ରକ୍ତଦାନ ସ୍ୱେଚ୍ଛାସେବୀ ମାନେ ଗୋଟେ ଶିବିର ଆୟୋଜନ କରାଯାଇଛି। ଏହାର ମୂଳ ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ଭାରତବର୍ଷ ଯେଉଁଭଳି ଭାବରେ ଅରାଜକତା ଚାଲିଛି, ଅସାମାଜିକ ଅବସ୍ଥା ଆସିଗଲାଣି, ଏଠି ବର୍ତ୍ତମାନ ଭଗତ ସିଂହଙ୍କ ଆଦର୍ଶରେ ହିଁ ୟୁଥ୍ ମାନେ ଅନୁପ୍ରାଣିତ ହେଇ ସେମାନେ ଆଜି କାମ କରିବା ଦରକାର। ବନ୍ଧୁଗଣ, ଆଜି ଆମେ ତାଙ୍କରି ଆଦର୍ଶ ସକାଶେ ଆଜି ଆମେ ଇଂରେଜମାନଙ୍କଠୁ ଆଜି ଆମେ ସ୍ୱାଧୀନତା ପାଇଲୁ। ଆଜି ଦେଖନ୍ତୁ, ଯଦି ଭଗତ ସିଂହଙ୍କର ଆଦର୍ଶରେ ଯଦି ୟୁଥ୍ ମାନେ ଯଦି ତାଙ୍କରି ଆଦର୍ଶରେ ନ ଚାଲିବେ, ତାହେଲେ ଦେଶ ମଧ୍ୟ ଗତିପଥ ମଧ୍ୟ ବଦଳିବ ନାହିଁ। ଆଜି ଆମେ ଅନୁରୋଧ କରୁଛୁ ସମସ୍ତ ୟୁଥ୍ ସମାଜକୁ, ସେମାନେ ଭଗତ ସିଂହଙ୍କ ଆଦର୍ଶକୁ ଆପଣେଇନ୍ତୁ ଆଉ ଆମ୍ ଆଦମୀ ପାର୍ଟିର ହାତକୁ ମଜବୁତ କରନ୍ତୁ। ଆମେ ଗୋଟେ ନୂଆ ବ୍ୟବସ୍ଥା ଆମେ ତିଆରି କରିବାକୁ ଚାହୁଁଛୁ, ଯାହାକି ଏ ଭାରତବର୍ଷର ରାଜନୀତିକୁ ବଦଳାଇ ପାରିବ।
ଆଜ୍ଞା, ପରିଚୟ।
ସତ୍ୟଜିତ ମହାନ୍ତି, ପୁରୀ ଜିଲ୍ଲା ସମ୍ପାଦକ, ଆମ୍ ଆଦମୀ ପାର୍ଟି।
ଆଜି ଯେଉଁ ଆପଣ ଭଗତ ସିଂହଙ୍କ ଜନ୍ମଦିନରେ ଦଳ ପକ୍ଷରୁ ଜିଲ୍ଲା ସ୍ତରୀୟ ଦଳ ବ୍ଲଡ୍ ଡୋନେସନ୍ କାର୍ଯ୍ୟକ୍ରମ କରାଯାଇଛି, ତ ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ପୂର୍ବବର୍ଷ ମଧ୍ୟ ସହିଦ ଭଗତ ସିଂହଙ୍କ ଜନ୍ମତିଥିରେ ଆମେ କରିଥିଲୁ, ଏ ବର୍ଷ ମଧ୍ୟ ଆମେ କରୁଛୁ। ଆଉ ବ୍ଲଡ଼ ଡୋନେସନ୍, କାରଣ ଆପଣ ଦେଖୁଛନ୍ତି ବହୁ ଲୋକଙ୍କ ବ୍ଲଡ଼ ଅଭାବ ହେଉଛି। ରକ୍ତ ଯେଉଁ ଦାନଟା ମହାପୁଣ୍ୟ ବୋଲି ଆମେ ଭାବୁଛୁ ଏବଂ ବହୁ ଜାଗାରେ ଆମେ ଅନ୍ୟ ଟାଇମ୍ରେ ମଧ୍ୟ ରକ୍ତଦାନ କରୁଛୁ। ତ ଇଏ ଗୋଟେ ଯେଉଁ ମାସ୍ ଆକାରରେ ଆମେ ବ୍ଲଡ଼ କଲେକ୍ଟ କରୁଛୁ ଆଉ ଲୋକମାନେ ସ୍ୱେଚ୍ଛାକୃତ ଭାବେ ପୁରୀବାସୀମାନେ ଆସିକି ଏଠି ବ୍ଲଡ଼ ଡୋନେସନ୍ କରୁଛନ୍ତି, ବ୍ଲଡ଼ ଡୋନେଟ୍ କରୁଛନ୍ତି ଏବଂ ଆମ୍ ଆଦମୀ ପାର୍ଟି ଗୋଟେ ଜରିଆ ମାତ୍ର, ମାଧ୍ୟମ ଗୋଟେ। ପୁରୀବାସୀ ହିଁ ଏ ବ୍ଲଡ଼ ଡୋନେସନ୍ ର ମୁଖ୍ୟ ମାନେ ଶ୍ରେୟକର୍ତ୍ତା ଆଉ ଆମ୍ ଆଦମୀ ପାର୍ଟି ଦ୍ୱାରା ସେମାନେ ବ୍ଲଡ଼ ଡୋନେଟ୍ କରୁଛନ୍ତି। ଆମେ ଆଗକୁ ମଧ୍ୟ ଏଭଳି ଅଲଗା କାର୍ଯ୍ୟ ଜାରି ରହିବ ଏବଂ ଆମ୍ ଆଦମୀ ପାର୍ଟି ସେବା କାର୍ଯ୍ୟକୁ ଗୋଟେ ମାନେ ଆମେ ରାଜନୈତିକ ପାର୍ଟି ହେଲେ ମଧ୍ୟ ସେବା ହିଁ ପ୍ରଥମ ପରମ ଧର୍ମରେ ଭାବୁଛୁ ଏବଂ ଏଇ ସେବା କାର୍ଯ୍ୟ ଆଗକୁ ଆମ୍ ଆଦମୀ ପାର୍ଟିର ଜାରି ରହିବ।
ଅଛି ବା ଏଠି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।